ଓଟିଇଟି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ଏହି ବଡ଼ ସୂଚନା ଦେଇଛନ୍ତି। ଅଗଷ୍ଟ 31 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବୋର୍ଡ ସଭାପତି। ଗତ ମାସରେ ଓଟିଇଟି ପରୀକ୍ଷା ହୋଇଥିବା ବେଳେ ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ଏହି ଘଟଣାରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ କେତେ ଜଣ ଶିକ୍ଷକ ମଧ୍ୟ ରହିଛନ୍ତି। ଓଟିଇଟି ପରୀକ୍ଷା ପୂର୍ବ ରାତିରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର ଏବଂ ପ୍ରଶ୍ନପତ୍ର ଚୋରି ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ଓଟିଇଟି ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବା ନେଇ ଯାହା ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏହି ବଡ଼ ଅପଡେଟ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଅଗଷ୍ଟ 31 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କରିବା ସମ୍ଭବ ନୁହଁ ବୋଲି ବୋର୍ଡ ସଭାପତି କହିଛନ୍ତି। ଗତ ମାସରେ ଓଟିଇଟି ପରୀକ୍ଷା ଥିବାବେଳେ ପୂର୍ବଦିନ ରାତିରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ଏହି ଘଟଣାରେ ବୋର୍ଡ ସଭାପତି ଉପସଭାପତି ନିହାର ମହାନ୍ତିଙ୍କ ସମେତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଚୋରି ପ୍ରଶ୍ନପତ୍ର ହାତେଇଥିଲା କଟକର ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ଯାହା ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଓଟିଇଟି ପରୀକ୍ଷା ପୂର୍ବ ରାତିରେ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ପ୍ରଶ୍ନପତ୍ର।
ଆମେ 31 ତାରିଖରେ ହୁଏତ କରି ନପାରୁ, କିନ୍ତୁ ସର୍ଟଲି ଆମେ ଯଦି 31 ତାରିଖରେ ଡିସାଇଡ୍ ହେଲା ଯେ ହେବ ନାହିଁ, ତାହେଲେ ସର୍ଟଲି, ଭେରି ସର୍ଟଲି ଆମେ ଏକ୍ଜାମିନେସନ୍ କରିବା। ସ୍ପେଶାଲ ଓଟିଇଟି କରାଯାଉଥିଲା, ଯେଉଁଥିରେ କୌଣସି ଷ୍ଟୁଡେଣ୍ଟ ନଥିଲେ, ଓଟିଇଟି ପାସ୍ କରି ସେମାନେ ଚାକିରି ଦେବେ ସେ ଷ୍ଟୁଡେଣ୍ଟ ନଥିଲେ। ଏଇଟା ସ୍ପେଶାଲ କରାଯାଇଥିଲା, ଯେଉଁମାନେ ଇନ୍ ସର୍ଭିସ୍ ଟିଚର ଅଛନ୍ତି, ଓଟିଇଟି ସାର୍ଟିଫିକେଟ୍ ଅବଟେନ୍ କରିପାରୁନାହାନ୍ତି, ସେମାନଙ୍କ ପାଇଁ କରାଯାଇଥିଲା। ତ ସେମାନଙ୍କର ସେଇ ଟିଚର ବନ୍ଧୁମାନଙ୍କ ପାଇଁ ଅବଗତ ପାଇଁ ଜଣାଉଛି, ଆମେ ପରୀକ୍ଷା ନିଶ୍ଚୟ ପରୀକ୍ଷା କରୁଛୁ ଏବଂ 31 ତାରିଖରେ ଆମର ଯଦି ଆମର ଡେଲିଭରେସନ୍ ଯେଉଁ ଏକ୍ଜାମିନେସନ୍ କମିଟିରେ ଚାଲିଛି, ଯଦି 31 ତାରିଖ ନ ହେଇପାରିଲା, ଭେରି ଶୀଘ୍ର, ଅତି ଶୀଘ୍ର, very soon we are going to conduct, ଆମେ କଣ୍ଡକ୍ଟ କରିବାକୁ ଯାଉଛୁ। ତେଣୁ ଆପଣମାନେ ସେ ବିଷୟରେ ଚିନ୍ତିତ ନ ହୋଇ ଏକ୍ଜାମିନେସନ୍ ଦେବା ପାଇଁ ଆପଣଙ୍କର ଯାହା ବ୍ୟବସ୍ଥା ଅଛି ସେ ବିଷୟରେ ଆପଣ
କ୍ଲାରିଫାଏ।